ନମସ୍କାର, ମୁଁ ହେଉଛି ଆପଣଙ୍କ ପ୍ରିୟ ଦୋସ୍ତ ରବୀନ୍ଦ୍ର କୁମାର ବିଷୋୟୀ। ତ ଫ୍ରେଣ୍ଡସ୍, ଏଇ ସେସନ୍ରେ ଆମେ ଦେଖିବା ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଯେଉଁମାନେ ଅଫିସର୍ସ ମାନେ ରହିଛନ୍ତି, ସେମାନଙ୍କର କ'ଣ କ'ଣ କାମ ରହିଛି, ପୋଷ୍ଟିଂ, ସାଲାରୀ, ସେ ବିଷୟରେ ଆମେ ଡିସ୍କସ୍ କରିବା ହେଲା। ତ ଆମେ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ଉପରେ ଆମେ ଦେଖିଥିଲେ କେମିତି କ'ଣ ରହିଛି। ଆମେ ଏବେ ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଆମେ ଦେଖିବା, ଯେଉଁଟାକି ତୁମେ ଜାଣିଛ ଅଲରେଡ଼ି ଗ୍ରୁପ୍ ବି ପୋଷ୍ଟ ହେଲା, ଗ୍ରୁପ୍ ବି ପୋଷ୍ଟ ରହିଛି ଆମର। ତେଣୁ ଏଇଠି କ'ଣ କ'ଣ ରହିବ, କେମିତି ରହିବ, ତା ବିଷୟରେ ଆମେ ଦେଖିବା ତାଙ୍କ ପ୍ରୋଫାଇଲ୍ ଉପରେ। ତ ORS officers plays a crucial role in managing revenue related matters in Odisha ନା, ଯେ ଆମେ ରେଭିନ୍ୟୁ କଲେକ୍ସନ୍ କେମିତି ହେବ, ଏବେ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ନା ଡିପାର୍ଟମେଣ୍ଟ ରହିଛି, ବହୁତ ଦାୟିତ୍ୱ ଜେନେରାଲ ରହିଯିବ। ଦେର୍ ୱାର୍କ ଇନକ୍ଲୁଡ୍ସ, ତାଙ୍କର କ'ଣ କ'ଣ କାମ ଦେଖିଲେ ଆମର ପଳେଇ ଆସୁଛି land revenue and administration। Land revenue and administration କେମିତି କ'ଣ ସବୁ ରେଭିନ୍ୟୁ କଲେକ୍ସନ୍, ଖଜଣା ଆଦାୟ ସବୁ କାମ, ହଁ, ଏ ରହିବ। Overseeing the land records, property assessment and land related dispute। Land related dispute କାହା କାହା ଭିତରେ ରହିଛି, RI ପଠେଇକି ତାକୁ କ'ଣ କରିବେ ନା ତାର ମାପାମାପି କରି ଭାଗ ଭାଗ କର। ଦେଖିଲେ କ'ଣ କ'ଣ ରହିଛି, କିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡ଼ି ବସି ରଖିଛି କ'ଣ ନା ସବୁ ଏଷ୍ଟିମେସନ୍ କରିବା। ତାପରେ ଲ୍ୟାଣ୍ଡ ରେକର୍ଡ଼ ମେଣ୍ଟେନ୍ କରିବା, ପ୍ରପର୍ଟି ଆସେସମେଣ୍ଟ ଏସବୁଗୁଡ଼ା କରିବେ। Then regulation and revenue collection, revenue collection କରିବା, collecting the taxes and ensuring proper revenue generation। କେମିତି କଲେ ରେଭିନ୍ୟୁ ଭଲ ଜେନେରେସନ୍, ଏ ଦାୟିତ୍ୱ ତାଙ୍କର ରହିବ। Public service delivery, implementing the government schemes at the grass root level। ନା ଗ୍ରାସ୍ ରୁଟ୍ ଲେଭେଲରେ ଗଭର୍ଣ୍ଣମେଣ୍ଟର ଯେଉଁ ବି ସ୍କିମ୍ ରହିଲା, ଆଗ୍ରିକଲଚର ରିଲେଟେଡ୍ ସ୍କିମ୍ ହେଇଗଲା, ଯାହା ବି ଏସବୁ ସ୍କିମ୍ କେମିତି ଇମ୍ପ୍ଲିମେଣ୍ଟ କରିବା, ଏସବୁ ଦାୟିତ୍ୱ ଜଣେ ଆମର କ'ଣ ରହିଯିବ ନା ଆମର ଓଡ଼ିଶା ରେଭିନ୍ୟୁ ଅଫିସରଙ୍କର ରହିବ। ଆଉ ଯଦି ଦେଖିବା ପୋଷ୍ଟିଂ କଥା ଦେଖିଲେ, ORS officers typically begin their careers with posting in district level revenue department। District level revenue department ଏମାନେ ପୋଷ୍ଟିଂ ହେବ, where they may serve as tahsildar, ଯୋଉଠି ସେ ତହସିଲଦାର ହେଇପାରନ୍ତି, or the sub collector, or working closely with the local communities। Local community ସହିତ ମିଶିକି ପୁରା କାମ କରିବେ। ଯେହେତୁ ତୁମର କ'ଣ ନା ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିଛି, ଡିଜାଷ୍ଟର ଟାଇମ୍ରେ ତହସିଲଦାରଙ୍କର ହେଲା ଯେଉଁମାନେ ଥିବେ ସେମାନେ ବି କାମ ପଳେଇ ଆସେ, ଭୂମିକା ପଳେଇ ଆସେ। କାହିଁକିନା ଯଦି ବାତ୍ୟା ଫାତ୍ୟା ହେଲା, କେତିକି କ'ଣ ସବୁ ଫସଲ କ୍ଷତି ହେଇଛି, ସେଇଟା ଏଷ୍ଟିମେସନ୍ କରିବା ନା ନାଇଁ, ଏଇଟା ଗୋଟେ ଡ୍ରଟ୍ ବୋଲି ଆମେ କେବେ ଡ୍ରଟ୍ ହେବାର ଅଛି, ଶୁଖା ପଡ଼ିଗଲା, କେତେ କ'ଣ ଅଛି, ତାକୁ ଡ୍ରଟ୍ ଡିକ୍ଲେୟାର କରାହେଇନ, ଏସବୁ ରିପୋର୍ଟ ବି ଗଭର୍ଣ୍ଣମେଣ୍ଟ ଦେବାକୁ ପଡ଼େ। Over time, they can be transferred to various locations across Odisha based on their performance and seniority, providing them with a dynamic and challenging career path. ତ ଏମାନଙ୍କୁ ବି ଟ୍ରାନ୍ସଫର ହୁଏ ଦେଖିକି, ସେମାନେ ଭଲ ପରଫର୍ମାନ୍ସ ଉପରେ ଦେଖିକି ଅଲଗା ଅଲଗା ରିଜନ୍ ତମ କ'ଣ ଟ୍ରାନ୍ସଫର ହୁଏ obviously. Then pay scale ଦେଖିଲେ, ORS officers enjoy respectable pay structure which generally includes, ଦେଖିଲେ ଆମର basic pay level starting from, ଏବେ ଦେଖିଲେ ଲେଭେଲ୍ 10 ନା, ଏଇଟା ରହିଛି 10 ରହିଛି ବର୍ତ୍ତମାନ କି। ଦେଖିଲେ ଯେଉଁ ତୁମର ଆସିଛି ଗୋଟେ ନା ଆମର ସେଭେନ୍ଥ ପେ ସ୍କେଲ୍ରେ ଇଏ ଲେଭେଲ୍ 10 ରହିଛି। ମୁଁ ଅଲରେଡ଼ି ତୁମକୁ ଦେଖିଥିଲି level 10 as per Odisha government pay scales ଆମେ ଦେଖିବା। ଏଲାଉନ୍ସେସ୍ ତୁମର ଇଏ housing allowances, travel, medical, other allowances as per state government rule, ସେ ବି ସବୁ ଏଲାଉନ୍ସେସ୍ ମିଳିବ। ଆଉ ଯଦି ତୁମର ହାଉସିଂ ଦେଖିଲେ ତୁମର ଯେଉଁ HRA ମିଳିବ, tier 1, tier 2, tier 3 କେଉଁ ସିଟିରେ ରହିବ କ'ଣ ଲେଖି ତା ଅନୁସାରେ ତୁମର ମିଳେ ଇଏ। Career growth rate, the salary progress with experience, promotions and annual increment, making it a rewarding career. Career ଦେଖିଲେ ଦେଖ, ORS ରୁ ଏବେ ବି ଦେଖିଲେ ତୁମେ 4-5 ବର୍ଷ ପରେ ରହିଲା ପରେ ଗୋଟେ ରେଭିନ୍ୟୁ ହେଇକି ତୁମର ବି କ'ଣ ହୁଏ ନା ଆମର ଏଠି ପ୍ରମୋସନ୍ ଗୁଡ଼ା ହୁଏ। ପ୍ରମୋସନ୍ ଡାଇରେକ୍ଟ ତୁମ ଗ୍ରୁପ୍ ବି ପୋଷ୍ଟ ହୁଏ, ଗ୍ରୁପ୍ ଏ କୁ ତୁମର, ହଁ, OS ଯେଉଁଟାକି ଆମେ ଗ୍ରୁପ୍ ବି ଜୁନିୟର ରହିଛି, 4-5 ବର୍ଷ ଏକ୍ସପିରିଏନ୍ସ ହେଲା ପରେ ବି ତୁମର ଏଠି ପ୍ରମୋସନ୍ ହେଇଯାଏ କ'ଣ ଗ୍ରୁପ୍ ବିରୁ ଗ୍ରୁପ୍ ଏ କୁ। ହଁ, ଗ୍ରୁପ୍ ଏ କୁ ପ୍ରମୋସନ୍ ହେଲା ପରେ ତାପରେ ଦେଖିଛ, ତାପରେ ଯେମିତି ଆମେ ଦେଖିଲେ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସରେ ଯେମିତି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲେ, ତାପରେ ଦେଖିଲେ ଆମର ଡାଇରେକ୍ଟର ଅଫ୍ ଫାଇନାନ୍ସ, ଏମିତି କ'ଣ ଆମର ରହିଛି ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ। ଯେଉଁ ଡିପାର୍ଟମେଣ୍ଟ ରହିବ ତୁମର ଏଇଠି 4-5 ବର୍ଷ କାମ କଲା ପରେ ତୁମର ଏଠୁ ଗ୍ରୁପ୍ ବିରୁ ଗ୍ରୁପ୍ ଏ କୁ ହୁଏ। ଆଉ ଏ ପିଲାମାନେ ତ ଆଉ କ'ଣ ରୁହନ୍ତି? ତୁମେ ଫାଷ୍ଟ ଗୋଟେ ଥରେ ପାଇଗଲା ପରେ, ORS ହେଇଗଲା ପରେ, ତାପରେ ଆଉ ଥରେ ଏକ୍ଜାମ୍ ଦେଇକି ଡାଇରେକ୍ଟ ହେଇଯିବ ଆଉ ଥରେ କ'ଣ ନା ଆମର ଗ୍ରୁପ୍ ଏ କୁ ପଳେଇବ ଏକ୍ଜାମ୍। ଆଉ ତଥାପି ଯଦି ଏଇଠି ବି ତୁମେ ଏଇଠି ରେଭିନ୍ୟୁ ସର୍ଭିସରେ ରହୁଛ, 4-5 ବର୍ଷ ପରେ ତୁମର ପ୍ରମୋସନ୍ ହେଇକି ତୁମେ ଗ୍ରୁପ୍ ଏ ପୋଷ୍ଟକୁ ପଳେଇଯିବ ନା। ଆଉ ଏଠି ତ ଅଲରେଡ଼ି ସାଲାରୀ ଯଦି ଆମେ କହିବା, ଏଠି ଦେଖିଲେ ଦେଖ ତୁମର ଓଡ଼ିଶା କୋଉଟା ପଳେଇ ଆସିବ ନା ରେଭିନ୍ୟୁ ସର୍ଭିସ୍ ନା। ସମସ୍ତେ ତ ସାଲାରୀ ସ୍ଲିପ୍ ଦେଉନାହାନ୍ତି, ତ ମୁଁ କହିଲି ହେଲା, ଖାଲି କହିବି ସବୁ ବଡ଼ ବଡ଼ କଥା ଏସବୁ କହୁଛ ଯେ ସାଲାରୀ ସବୁ ମିଳୁଛି, ଜାଣିଛ ତୁମେ ପାଉଛ, ତ ପଠେଇବା କଥା ନାହିଁ। କମେଣ୍ଟ ସେକ୍ସନ୍ କ'ଣ ସାର୍ ଟିକେ କୁହନ୍ତୁ, ମୁଁ ସାଲାରୀ ସ୍ଲିପ୍ ଦେବି କହିଲେ ମୁଁ ନମ୍ବର ଫୋନ୍ ଦିଅନ୍ତୁ, ୟା ପଠାନ୍ତ। ହଁ, ଦେଖିଲେ ଯଦି କିଏ ଅଛ ଇଚ୍ଛୁକ ବ୍ୟକ୍ତି ସେୟାର କରିବା ପାଇଁ, you can also କମେଣ୍ଟରେ କହିପାରିବ ହେଲା। ଦେଖିଲେ ଯେଉଁମାନେ ଦେଖୁଛ ହେଲା, ଆଉ ଯଦି ଦେଖୁନ, ମୋତେ ଏଇ ସାଲାରୀ ସ୍ଲିପ୍ଟା ମିଳିଛି, ମୁଁ ଆହିରେ ହିଁ କାମ ଚଳାଉଛି, ଆକୁ ଆଡ଼ଜଷ୍ଟ କରିନିଅ। କାହିଁକିନା ପିଲାମାନେ ଦେଖିଲେ ଟିକେ ବିଶ୍ୱାସ ହେବ। ଆଉ କିଏ ତ ଦେଉନାହାନ୍ତି, କୋଉ ଅଫିସର କହିଲେ କିଏ ଦେଉନାହାନ୍ତି ନା। ଦେଖିବା ଯାହା ମିଳିଛି ସେଥିରେ ଆମେ କାମ ଚଳେଇବା। ତ ଏଇଟା କିନ୍ତୁ ଦେଖ, ଇଏ ହେଲା କ'ଣ ନା ଇଏ ତୁମର ହେଇଛି ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଗ୍ରୁପ୍ ବି, ଆଙ୍କର ବେସିକ୍ ପେ ଲେଖେ 44,900 ହେଲା in level 10, cell 1 in the pay matrix ହେଲା। ଦେଖିଲେ ତ ଇଏ ମନେ ରଖ ଲେଭେଲ୍ 10 କ୍ଲିୟର ଲେଖିଛି। ଏବେ ଯେଉଁଟା ନୂଆ ନୋଟିଫିକେସନ୍ ନେଇ ତୁମର 2023ରେ ଯେଉଁ ଆସିଥିଲା, 399 ପୋଷ୍ଟ ରହିଛି। ତ ଇଏ ଲେଭେଲ୍ 10 ସ୍କେଲ୍ରେ ଆସୁଛ, 44,900 ଟଙ୍କା ତୁମର କ'ଣ ନା ବେସିକ୍ ପେ। ତ ଏଇଟା ତ ବେସିକ୍ ପେଟା ଆମର କେତେ ରହିଥିଲା ନା ଆମର ଇଏ 56,100, ଯେଉଁଟା ଗ୍ରୁପ୍ ଏରେ। ତାକୁ ଆମେ 44,900 କରିଦେବା। 44,900 କରିଦେଲେ 44,900 ହେଇଯିବ। ଆର 53% DA ନା ନାଇଁ, ଆର 53% DA ପଳେଇ ଆସିବ। ଆର 50% ପକ, ଏ 22,000 ହେଇଗଲାନି? 22,000 ହେଇଗଲା। 22,000 ମିଶେଇଦେଲେ ଇଏ କେତେ ହେଲା? 44 22 ହେଇଗଲା, ଆମର 66,000 ହେଇଗଲା, ମାନେ ପାଖାପାଖି 70,000 ନା ନାଇଁ? 70,000 ହେଇଗଲା। ଆମେ ମିଶିଲା ଆସିବ 70 75,000 ଆସୁ। ହଁ, ଫାଷ୍ଟରେ ଆସିବ ଏଠି। ଆଉ ଗ୍ରୁପ୍ ବିରେ ଏଇଟା ହେଲା। ଦେଖ, ଏଇଟା ମୁଁ ସବୁ ପୁଣି ଗୋଟେ ସାଲାରୀ ସ୍ଲିପ୍ରେ ମୁଁ ଚଲେଇଛି, କାହିଁକିନା ଆଉ କିଏ ଦେଉନାହାନ୍ତି। ମୁଁ ମାଗିଲିଣି, ହେଲା, ଦେଉନାହାନ୍ତି, କ'ଣ କରିବି? ହେଲା, ଦେଖ, ଆଉ ତୁମେ ଯଦି କିଏ ଇଚ୍ଛୁକ ବ୍ୟକ୍ତି ଅଛ, ହେଲା, ORS ଅଛ କିମ୍ବା OS ଅଛ, ଚାହୁଁଛ, କମେଣ୍ଟ ସେକ୍ସନ୍ ଲେଖିବ, "Sir, I can provide." ତ ନିଶ୍ଚୟ ମୁଁ ତୁମକୁ ନମ୍ବର ଦେବି ବା କମ୍ୟୁନିକେସନ୍ କହିବି, ତ ଇଏ ପଠେଇ ପାରିବ, ତାହେଲେ ପିଲାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ହେଲା, ମନେ ରଖ। ଆଉ ଯଦି ନାଇଁ ଦଉନ, ଆଉ ବେଶୀ କୁହନି, ହେଲା। ତୁମେ ଯେତିକି ସାଲାରୀ ପାଉଛ ତୁମକୁ ଜଣା, କାହିଁକିନା ଆମେ ଦେଖିନୁ, ହେଲା। ଆମକୁ ଯାହା ମିଳିଲା ଆମେ ସେଇଟା ଉପରେ କହୁଛୁ ନା କ'ଣ କହୁଛୁ? ଓକେ, ତ ନିଶ୍ଚୟ ଯଦି ପିଲା ସେସନ୍ ଭଲ ଲାଗିଛି, ଗୋଟେ ସେସନ୍କୁ ଲାଇକ୍ କରିଦେବ, ଟିକେ ସେୟାର କରିଦେବ, ଆଉ ଯେଉଁମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ତା ସହିତ ଆମେ ଦେଖ ୱାରିୟର 2.0 ବେଚ୍ ନେଇକି ଆସୁଛୁ ତୁମମାନଙ୍କୁ ହେଲ୍ପ କରିବା ପାଇଁ, ଯେଉଁମାନେ 2024-25 କିମ୍ବା 25-26ରେ OAS officer ବନିବା ପାଇଁ ଚାହୁଁଛ ପିଲାମାନେ। ଇଏ ବହୁତ ବଢ଼ିଆ ବେଚ୍ ରହିବ। ଇଏ 1000 ଘଣ୍ଟାରୁ ଅଧିକ ଆୱାର୍ସର ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରାହେବ ତୁମକୁ, ଯେଉଁଟାକି ଆମର ପ୍ରିଲିମ୍ସର ଯେମିତି ଆମେ ଜେନେରାଲ ଷ୍ଟଡ଼ିଜ୍ ପେପର 1, ଯେଉଁ ତୁମର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଏନଭାରମେଣ୍ଟ ଏସବୁ ରହିଲା। ପେପର 2 CSAT ରହିଗଲା, ତୁମର ଇଂଲିଶ ହେଇଗଲା, ମ୍ୟାଥ୍ ହେଲା, ରିଜନିଂ ହେଇଗଲା, ହେଲା, କମ୍ୟୁନିକେସନ୍ ଇଂଲିଶ ହେଲା, ଏସବୁ ରହିବ। ଇଏ 400 ମାର୍କ ପଢ଼ା ହେବ। ଦେନ୍ ତାପରେ general studies paper 1, paper 2, paper 3, paper 4 ପାଇଁ ଇଏ 1000 ମାର୍କ। ଏସେ ପେପର ରହିବ ଦୁଇଟା, 125, 125, 250 mark, 1250 mark. Compulsory paper Odia 250, English 250, ଏ 5 1750 ମାର୍କ। ଇଣ୍ଟରଭ୍ୟୁ 250, ଏ ପୁରା 2000 ମାର୍କ ପାଇଁ ପଢ଼ା ହେବ। ହେଲା, ପୁରା କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ ପିଲାମାନେ, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ପଢ଼ା ହେବ। ଦିଲ୍ଲୀ ଫ୍ୟାକଲ୍ଟି ଆଜ୍ ୱେଲ୍ ଏଜ୍ ଓଡ଼ିଶା ଫ୍ୟାକଲ୍ଟି ମାନେ ତୁମକୁ ଗାଇଡ଼ କରିବେ ସମ୍ପୂର୍ଣ୍ଣ ରୂପେ, ଯେଉଁମାନେ ହ୍ୟୁଜ୍ ଏକ୍ସପିରିଏନ୍ସ ରହିଛି, ହେଲା। ଆଉ ଏତେ ସାରା ସବୁ ଜିନିଷ ତୁମେ ପାଇପାରିବ ମାତ୍ର 12,352 ନା, 12,352 ନାହିଁ। ଏଥିରେ ବି ପ୍ଲାନ୍ ମନେ ରଖ, ସାର୍ କୋଡ଼୍ ମନେ ରଖିଥିବ, Y595 code, ହେଲା, Y595। ଏଇ କୋଡ଼୍ ଯଦି ବ୍ୟବହାର କରୁଛ, ତାହେଲେ ଡିସକାଉଣ୍ଟ ହେଇକି ତୁମକୁ ପୁଣି ଇଏ ହେଇଯିବ 10,128 ଟଙ୍କାରେ ପୁରା ବର୍ଷେ 1000 ଘଣ୍ଟାରୁ ଅଧିକ ଲାଇଭ୍ କ୍ଲାସ୍ ତୁମେ ପାଇପାରିବ, ଯେଉଁଠି ତୁମର ଡେଲି PDF provide ହେଇଯିବ। କ୍ଲାସ୍ ସରିଲା ପରେ ତୁମକୁ PDF provide କରାଯିବ। ଆଗକୁ ବି ଆମେ ଚାହୁଁଛୁ ଓଡ଼ିଆରେ ତୁମକୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ଚାଲିଛି ପ୍ରୋସେସ୍, ମନେ ରଖ। କିନ୍ତୁ ବର୍ତ୍ତମାନ ଦେଖିଲେ ଓଡ଼ିଆ ଆଉ ଇଂଲିଶରେ କମ୍ପ୍ଲିଟଲି ସହଜରେ ବୁଝିଲା ପରି ବୁଝା ହେବ। ଆଉ ଏବେ ଯେଉଁ ଦିଆହେବ, ଫାଷ୍ଟ ପିଲାମାନେ ଭଲରେ ମନେ ରଖ, ଇଂଲିଶ PDF ହିଁ ଦିଆହେବ। ଆମେ ପ୍ଲାନିଂ କରୁଛୁ ଆଗକୁ ତୁମକୁ ଓଡ଼ିଆ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ଯେଉଁମାନେ ଇଚ୍ଛୁକ ଅଛ ଓଡ଼ିଆରେ ଏକ୍ଜାମ୍ ଦେବା ପାଇଁ, ମେନ୍ସ ଲେଖିବା ପାଇଁ, ହେଲା, ମନେ ରଖ। ଆଉ ଇଏ ବୋଲେ ବୋଲା କ୍ଲିୟରଲି ମୁଁ ଆଗରୁ କହିଦେଉଛି, ହେଲା, ମନେ ରଖ। ତ ବର୍ତ୍ତମାନ ଏବେ ଓଡ଼ିଆ ଇଂଲିଶରେ କମ୍ପ୍ଲିଟଲି ପଢ଼ା ହେବ, ସହଜରେ ବୁଝିଲା ପରେ ତୁମକୁ ବୁଝେଇ ପଢ଼ା ହେବ। ଏବେ ଯେଉଁ PDF ମିଳିବ, ଇଂଲିଶରେ ମିଳିବ, ହେଲା। କିଛି ଦିନ ପରେ ଆମର ଚାଲିଛି ଯେଉଁଟାକି ଆମେ ତୁମକୁ ଓଡ଼ିଆରେ ବି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ। ଓକେ, ମନେ ରଖ। ତ ଯଦି ସେସନ୍ ଭଲ ଲାଗିଛି, ଟିକେ ଲାଇକ୍ କରିଦେବ ପିଲାମାନେ, ସେୟାର କରିବାକୁ ଜମାରୁ ଭୁଲିବନି। ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, କାହିଁକିନା ଏଇଠି ତୁମର ଯେଉଁ ବି ହାଇର ଏକ୍ଜାମ୍ ରହିଲା, OPSC OMAS ହେଇଗଲା, OPSC ASO ହେଇଗଲା, OS ହେଇଗଲା, ଓଡ଼ିଶା ଏଜୁକେସନ୍ ସର୍ଭିସ୍ OES ହେଲା, SSB TGT, ତୁମର ଏସବୁ ହାଇର ଅର୍ଡ଼ର ଏକ୍ଜାମ୍ ଗୁଡ଼ାକ, IAS ଏସବୁ ଗୁଡ଼ା ପାଇଁ ଏଇ ଚ୍ୟାନେଲ୍ ତୁମକୁ କ୍ଲାସେସ୍ ମିଳିବ। ତେଣୁ ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ, ନମସ୍କାର,